ଆପଣ ମୋବାଇଲରେ ଡୁଆଲ ସିମ୍ ବ୍ୟବହାର କରୁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଏ ଖବରଟି ଅତି ଜରୁରୀ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍ ଏକାଧିକ ସିମ୍ ସୁବିଧା ସହ ଉପଲବ୍ଧ ହେଉଛି। ଗୋଟେ ଫୋନରେ ଗ୍ରାହକ ଦୁଇଟି ଅଲଗା ଅଲଗା ସିମ୍ ବ୍ୟବହାର କରୁଛନ୍ତି। ଗୋଟିଏ ସିମ୍କୁ ବ୍ୟକ୍ତିଗତ ଭାବେ ବ୍ୟବହାର କରୁଥିବା ବେଳେ ଅନ୍ୟଟିକୁ ଇଣ୍ଟରନେଟ୍ ପାଇଁ ଗ୍ରାହକ ବ୍ୟବହାର କରିଥାନ୍ତି। ଏହାଦ୍ୱାରା ଦୁଇଟିରୁ ଗୋଟେ ସିମ୍ କମ୍ପାନୀକୁ କ୍ଷତି ସହିବାକୁ ପଡ଼ିଥାଏ। ସୂଚନାଯୋଗ୍ୟ ଯେ ଟେଲିକମ୍ ଜଗତକୁ ଜିଓ ସିମ୍ ଆସିବା ପରେ ଟେଲିକମ୍ କମ୍ପାନୀର ଅନ୍ୟ ସିମ୍ ଗୁଡ଼ିକୁ କ୍ଷତି ସହିବାକୁ ପଡ଼ିଥିଲା। ସେଥିପାଇଁ ଅନ୍ୟ କମ୍ପାନୀ ସିମ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ 35 ଟଙ୍କା ରିଚାର୍ଜ ବାଧ୍ୟତାମୂଳକ କରିଦେଇଛି। ଏହାଦ୍ୱାରା ଦୁଇଟି ସିମ୍ ବ୍ୟବହାର କରୁଥିବା ଗ୍ରାହକଙ୍କୁ ହଇରାଣ ହେବାକୁ ପଡ଼ୁଥିଲା। କିନ୍ତୁ ଏହି ସମସ୍ୟାର ସମାଧାନ ଖୋଜିଛି ରିଲାଏନ୍ସ ଟେଲିକମ୍ର। ନୂଆ ନିୟମ ଅନୁସାରେ ଗ୍ରାହକ ବ୍ୟବହାର କରୁଥିବା ଦୁଇଟି ସିମ୍ ମଧ୍ୟରୁ ଗୋଟେ ସିମ୍ରେ ରିଚାର୍ଜ କଲେ ଅନ୍ୟ ସିମ୍ଟିର ଭ୍ୟାଲିଡିଟି ବୃଦ୍ଧି ପାଇପାରିବ। ଏଥିପାଇଁ ଆପଣଙ୍କ ବ୍ୟବହାର କରୁଥିବା ଦ୍ୱିତୀୟ ଜିଓ ସିମ୍ ସହ ଲିଙ୍କ କରିବାକୁ ପଡ଼ିବ। ଏହାଦ୍ୱାରା ଜିଓର ଅନଲିମିଟେଡ୍ ରିଚାର୍ଜ କରିବା ଦ୍ୱାରା ଅନ୍ୟ ସିମ୍ଟି ଭ୍ୟାଲିଡିଟି ବଢ଼ିଯିବ। ଗୋଟିଏ ମୋବାଇଲରେ ଦୁଇଟି ସିମ୍ ବ୍ୟବହାର କରୁଥିବା ୟୁଜର୍ସ ଗୋଟିଏ ସିମ୍ରେ ଅନଲିମିଟେଡ୍ ରିଚାର୍ଜ କରିବା ଦ୍ୱାରା ଅନ୍ୟ ସିମ୍ର ବୈଧତା ବୃଦ୍ଧି ହୋଇପାରିବ। ଦିନରେ ବାରମ୍ବାର ରିଚାର୍ଜ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ସ୍କିମ୍ ଫାଇଦା ଦେବ। ଚାଲନ୍ତୁ ନେକ୍ସଟ ଖବର ଉପରେ ନଜର ପକାଇବା। ଭାରତୀୟ ସେନାର ଗୁଳିମାଡ଼ରେ ତିନି ପାକିସ୍ତାନୀ ଯବାନଙ୍କର ମୃତ୍ୟୁ। ପାକିସ୍ତାନ ବାରମ୍ବାର ସୀମାର ଅସ୍ତ୍ରବିରତି ଉଲ୍ଲଂଘନ କରି ଚାଲିଛି। ଜାମ୍ମୁ କାଶ୍ମୀରରେ ସୀମାରେ ଚାଲିଥିବା ଭାରତୀୟ ସେନାର ଶିବିର ଓ ବଙ୍କର ଉପରେ ପାକିସ୍ତାନ ସେନା ଜାଣିଶୁଣି ଗୁଳିଗୋଳା ବର୍ଷଣ କରିଛନ୍ତି। ଭାରତର ସ୍ୱାଧୀନତା ଦିବସ ଅବସରରେ ପାକିସ୍ତାନ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା। ଭାରତୀୟ ସେନା ପକ୍ଷରୁ ଏହାର ଜବାବ ଦିଆଯାଇଥିଲା। ପ୍ରାଥମିକ ସୂଚନା ଅନୁସାରେ ଭାରତୀୟ ସେନାର ଗୁଳିମାଡ଼ରେ ତିନି ଜଣ ପାକିସ୍ତାନୀ ଯବାନଙ୍କର ମୃତ୍ୟୁ ହୋଇଛି। ଜାମ୍ମୁ କାଶ୍ମୀରର ଉରି ଓ ରାଜୌରୀ ଅଞ୍ଚଳରେ ପାକିସ୍ତାନୀ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।